ଗୁହାଳ ମୁହଁରେ ଲାଗିଛି ଭିଡ଼। ଲୋକମାନେ ଦେଖି ଆଶ୍ଚର୍ଯ୍ୟ। କିଏ ପଚାରୁଛି ଇଏ କେମିତି ସମ୍ଭବ, ଆଉ କିଏ ମୁଣ୍ଡିଆ ମାରି ଚାଲିଯାଉଛି। ହଁ ଆଜ୍ଞା, ଦୁଇଟି ମୁହଁ ନେଇ ଜନ୍ମ ହୋଇଛି ବାଛୁରୀ ଛୁଆ। ଲୋକେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। କେଉଁ ବର୍ଷ ବର୍ଷରେ ଥରେ ଏମିତି ଘଟଣା ଘଟିଯାଏ, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କେଉଁ କାରଣ ପାଇଁ ଗୋଟିଏ ବାଛୁରୀ ଦୁଇଟି ମୁହଁ ନେଇ ଜନ୍ମ ହୁଏ ଏହି ପୃଥିବୀରେ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ବଡ଼ଟୁବିର ଧନଞ୍ଜୟ ହାଉଳି ଗାଈ ଚାଷ କରି କ୍ଷୀର ବିକ୍ରି କରି ପରିବାର ଚଳାଇ ଆସୁଥିଲେ। ମାତ୍ର 3 ଦିନ ତଳେ ତାଙ୍କର ଗୋଟିଏ ଦେଶୀ ଗାଈ ଦୁଇଟି ମୁଣ୍ଡ, ଦୁଇଟି ପାଦ ଆଉ ଚାରୋଟି ଆଖି ଥିବା ଏକ ବିଚିତ୍ର ବାଛୁରୀକୁ ଜନ୍ମ ଦେଇଥିଲେ, ଯାହାକୁ ଦେଖି ପରିବାର ଲୋକେ ସାଙ୍ଗେ ସାଙ୍ଗେ ଚିନ୍ତାରେ ପଡ଼ିଯାଇଥିଲେ ଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁଦିନ ଧରି ପୋଷି ପାଳି ଆଣିଥିବା ଗାଈଠୁ ଦି ପଇସା ଆଶା କରୁଥିବା ପରିବାର ଆଜି ଯେମିତି ଏମିତି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗାଁର ବୁଲା ଷଣ୍ଢଙ୍କ ଦ୍ୱାରା ଗର୍ଭବତୀ ହେବା ପରେ ଏଭଳି ଘଟିଥିବା କୁହାଯାଉଛି, ଯାହାଫଳରେ ଦୁହାଁଳିଆ ଗାଈଠାରୁ ଦି ପଇସା ମିଳିବା ଆଶାରେ ପରିବାର ଏବେ ଚିନ୍ତାରେ ବସିଛି। ସେପଟେ ଜନ୍ମିତ ବାଛୁରୀକୁ ଅନ୍ୟ ଗାଈଠାରୁ କ୍ଷୀର ଦୁଇଁ ବୋତଲ ଯୋଗେ ପିଆଇବାକୁ ପଡୁଛି। ବଡ଼ ମୁଣ୍ଡ ହୋଇଥିବାରୁ 3 ଦିନ ହେବା ପରେ ମଧ୍ୟ ବାଛୁରୀ ଠିଆ ହୋଇପାରୁନାହିଁ। ନିଜ ମା ଗାଈଠାରୁ କ୍ଷୀର ମଧ୍ୟ ପିଇ ପାରୁନାହିଁ। ତେବେ ଏଭଳି ସ୍ଥଳେ ଏହି ବାଛୁରୀକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ବାଛୁରୀଟି କେମିତି ବଞ୍ଚିବ। ତେବେ ଚାରି ଆଖି ଓ ଦୁଇ ମୁଣ୍ଡ ଥିବା ବାଛୁରୀକୁ ଦେଖିବା ପାଇଁ ଏବେ ଧନଞ୍ଜୟଙ୍କ ଗୁହାଳ ଆଗରେ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ଏ ବାଛୁରୀକୁ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ଏପଟେ ନିବେଦନ କରିଛନ୍ତି ଧନଞ୍ଜୟ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।